ମନ୍ତ୍ରୀଙ୍କ ଦ୍ୱାରା 18 କୋଟି ଟଙ୍କା ବ୍ୟୟରେ ନିର୍ମିତ କୁସୁପୁର ସେତୁ ଲୋକାର୍ପିତ। କୁସୁପୁର ସିପୁରା ପୂର୍ତ୍ତ ସଡ଼କର ବିରୂପା ନଦୀ ଉପରେ ନିର୍ମିତ ନୂତନ ସେତୁ ଆଜି ଆଇନ ମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହୋଇଛି। ବାଲିଚନ୍ଦ୍ରପୁରଠାରୁ ଏକ ବିରାଟ ପଟୁଆରରେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ପାଛୋଟି ନିଆଯାଇଥିଲା। ମନ୍ତ୍ରୀ ଶ୍ରୀ ଜେନା କୁସୁପୁର ଗାଁ ନିକଟରେ ଏହି ସେତୁକୁ ଉଦ୍ଘାଟନ କରି କହିଲେ, ବିରୋଧୀ ଦଳ କେବଳ ବିରୋଧ ପାଇଁ ରାଜନୀତି କରୁଥିବା ବେଳେ ସବୁ ପ୍ରତିବନ୍ଧକ ସତ୍ତ୍ୱେ ଆମେ ବିକାଶରେ ବିଶ୍ୱାସ କରୁଛୁ ଓ ମାହାଙ୍ଗାରେ ପ୍ରଗତିର ଧାରା ଜାରି ରହିଛି। 273.72 ମିଟର ଲମ୍ବ ଏବଂ 7.50 ମିଟର ଓସାର ବିଶିଷ୍ଟ ଏହି ସେତୁ ପୂର୍ଣ୍ଣାଙ୍ଗ ପାଇଁ 18 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଯୋଗାଇ ଦିଆଯାଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମନ୍ତ୍ରୀ ଶ୍ରୀ ଜେନା କୃତଜ୍ଞତା ଜଣାଇଥିଲେ। ଆଜିର ଏହି ସେତୁ ଉଦ୍ଘାଟନ କାର୍ଯ୍ୟକ୍ରମରେ ମାହାଙ୍ଗା ପଞ୍ଚାୟତ ସମିତି ଅଧ୍ୟକ୍ଷ ଶରତ ନାୟକ, ଉପାଧ୍ୟକ୍ଷା ରସିଦ ବେଗମ, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ମନ୍ତ୍ରୀଙ୍କ ବ୍ୟକ୍ତିଗତ ସହାୟକ ଉମାଶଙ୍କର ବିଶ୍ୱାଳ, ଜିଲ୍ଲା ପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ, ମୋନାଲିସା ଦାସ, ସରପଞ୍ଚ ପଙ୍କଜ ସାହୁ, ସମିତି ସଭ୍ୟ ପ୍ରଶାନ୍ତ କୁମାର ରାଉତରାୟ, ପୂର୍ବତନ ବ୍ଲକ ଚେୟାରମ୍ୟାନ୍ କିଶୋର ସିଂ, ଆଡଭୋକେଟ୍ ଶ୍ରୀବନ୍ତ ଜେନା, ସରପଞ୍ଚ ଭବାନୀ ସାମଲ, ପୂର୍ବତନ ସରପଞ୍ଚ ଭ୍ରମରବର ରାଉତରାୟ, ସରପଞ୍ଚ ଲିଜା ସାହୁ, ବିଭାଗୀୟ ଯନ୍ତ୍ରୀ ପ୍ରଫୁଲ୍ଲ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ବଡ଼ଚଣା ରାସ୍ତାରେ ବିରୂପା ନଦୀ ଉପରେ କୁସୁପୁରଠାରେ ନିର୍ମାଣ ହେଇଥିବା ବ୍ରିଜ୍ RNB department ତରଫରୁ ଆଜି ଲୋକାର୍ପିତ ହେଇଛି, ଯେଉଁ ବ୍ରିଜ୍ର ମୂଲ୍ୟ ପ୍ରାୟ 18 କୋଟି ଟଙ୍କା। ଏବଂ ଏ ବ୍ରିଜ୍ ହେବା ଫଳରେ ଆମର ବାଲିଚନ୍ଦ୍ରପୁରରୁ ବଡ଼ଚଣା ପର୍ଯ୍ୟନ୍ତ ରାସ୍ତାର ସଂଯୋଗୀକରଣ ହେବ ଏବଂ ତା ସହିତ ମଧ୍ୟ ମାହାଙ୍ଗା ଏବଂ ବଡ଼ଚଣା ବ୍ଲକର ଜନସାଧାରଣଙ୍କ ପାଇଁ ଗୋଟିଏ ନୂଆ ରାସ୍ତା ଫିଟିବ ଯିବା ଆସିବା ପାଇଁ। ଏବଂ ଅନେକ ପଞ୍ଚାୟତ ଯେଉଁମାନେ ବାଲିଚନ୍ଦ୍ରପୁର ଗୋଟିଏ ମୁଖ୍ୟ ବଜାରରେ ପହଞ୍ଚିବା ପାଇଁ ଅସୁବିଧା ହେଉଥିଲା, ସେଠି ମଧ୍ୟ ଖୁବ୍ ସୁବିଧା ଭାବରେ ପହଞ୍ଚି ପାରିବେ। ଏବଂ ଏହା ବହୁତ ଦିନ ଧରିକି ଜନସାଧାରଣଙ୍କର ଆବଶ୍ୟକତା ଥିଲା ଏବଂ ଏ ଆବଶ୍ୟକତା ଆଜି ପୂରଣ ହେଇଛି। 18 କୋଟି ଟଙ୍କା ବ୍ୟୟରେ ଏ ପୋଲ ନିର୍ମାଣ ସରିଛି ଏବଂ ଆଜି ଲୋକାର୍ପିତ ହେଇଛି। ମୁଁ ଏ ଅଞ୍ଚଳର ଜନସାଧାରଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି, ସେମାନଙ୍କର ସହଯୋଗ ପାଇଁ ଏ କଥା ସମ୍ଭବ ହେଇଛି। ମୁଁ ଧନ୍ୟବାଦ ଜଣାଇବି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯିଏକି 18 କୋଟି ଟଙ୍କା ର ସହଯୋଗ ଦେଇଥିଲେ, ଯେଉଁଥିପାଇଁ କି ଏ ବ୍ରିଜ୍ ନିର୍ମାଣ ସମ୍ଭବ ହେଇଛି।
ସୁଜାତା ଗୋସ୍ୱାମୀଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।